ଏ ବଢିଆ ଦୁଶୁବେ, ବଢିଆ ଦୁଶୁବେ। ଓ ଓ ଓ।
ଦେଖେ।
କିସଟା ବେ? Wow, beauty.
ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ମାମା ସାଙ୍ଗରେ। ଟାଇମ୍ ବି ପ୍ରୁଫ୍ ଅଛି, ଦେଖନ୍ତୁ, 9ଟାକୁ ମାତ୍ର 5 ମିନିଟ୍।
ସାଙ୍ଗମାନେ ଦେଖନ୍ତୁ, ଆମ ମମିଙ୍କ ଇଆଡ଼େ ଆମ ବାବୁର ହାଫ୍ ବାର୍ଥଡେ କରାହବ ତ।
ଆଇଲୁ ରେ ଘାସି, ବାବୁର ବାର୍ଥଡେ ପାଇଁ ରେଡି। ବନ୍ଦ କର, ଭଲ ଲାଗୁନି, ବନ୍ଦ କରିଦେ। ବାବା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହ୍ୟାପି ହାଫ୍ ବାର୍ଥଡେ। ମୋ ପୁଅକୁ ଅଧେ ହ୍ୟାପି ବାର୍ଥଡେ ଆଜି ତାର। ଆଜି ତ 1 ତାରିଖ, ଆପଣମାନେ ଜାଣିଛନ୍ତି। ମୋ ପୁଅ ଜନ୍ମ ହେଇଥିଲା ଫେବୃଆରୀ 1ରେ, ସେଥିପାଇଁ ତାର 6 ମାସ ପୂରଣ ହେଲା। ମୁଁ ବହୁତ ଖୁସି ମୋ ପୁଅ ପାଇଁ।
ବହୁତ ଗର୍ବିତ।
ଆଉ ବାବୁ ତ କିଛି କହୁନି। ଆଉ ବାପା, ହାତ ଟିକେ ମିଶେଇଦେ। ଏଇ ଧନ, ନିଦ ଅଛି ଆଗିରେ? ନିଦ ଅଛି ଆଗା କି? ହଉ, happy birthday, half happy birthday ନେଇକ। ଆଜି କେକ୍ ବି କାଟିବା ହେଲା, କେକ୍ କାଟିବା ମୋ ପୁଅର। ତାପରେ କେତେ କ'ଣ କରିବା ନା। ଆଉ ରାତି କେକ୍ କାଟିବା, ବାବୁର କାଟିବା ତ। ହଉ, ଆଜି ତୁ ନିଜେ କାଟିବୁ କେକ୍ ଆଉ ନିଜେ ଖାଇଦେବୁନି, ମତେ ଫାଷ୍ଟ ଖାଇବୁ। ଡାଡି, ମୁଁ ଘରର ମୁଣ୍ଡି, ଏ ମୁଣ୍ଡି ବୋଲୁଛି, ଘରର ବଡ଼ ମୁଁ। ମାନେ 6 ମାସ ପୂର୍ବରୁ ମୋ ପିଲା ଦେଖନ୍ତୁ କ'ଣ ଅବସ୍ଥା କଲାଣି। ମାନେ ସେ ପାଟିକି ନେଇକି, ସେ ଗୋଡ଼ ନେଇକି ପାଟିରେ।
ବାବୁର 6 ମାସ ହେଲା ବୋଲି ମୁଁ ତା ପାଇଁ ଗିଫ୍ଟ ଆଣିଲି ତ।
ଆମ ସାଥି ଗିଫ୍ଟ ଆଣିଦେଇଛି ଆଉ
ମୁଁ ଆଣିନି ବା, ଅନଲାଇନ ମଗେଇଥିଲି, ସେ ଆଣିକି ଦେଲେ ଅନଲାଇନ ଭାଇ।
ଆଉ ଏ ଆର 6 ମାସ ପୂର୍ବରୁ ଇଏ ଜାଣିଛ କି, ଆଜି ତାର ଗୋଡ଼ ଖାଇବାର ଆରମ୍ଭ କରୁଛି। ଦେଖ, ଆଜି ସଟିମା ପଳେଇବ ବାପା, ମୁଁ ଜାଣିଛି। କାହିଁକି ମାନେ ତୁ ଯୋଉ କାମ ଯାକ କରୁଛୁ ମୁଁ ଦେଖି ସାରିଲିଣି, ବୁଝିଲୁ? ତୁ ମୋବାଇଲକୁ ଅନେଇକି ଆଉ ରହୁନି। ମୁଁ ଭିଡ଼ିଓ କରୁଛି ବୋଲିକି ଜାଣିଦେଉଛି, ରିଆକ୍ସନ୍ ଟୋଟାଲ ଦଉନି ହେଲା।
ନାଇଁ ବା, ମିଛ କଥା ଡାଡି କହିଦେ। ତମେ କିଛି ଜାଣିନ ବା କହିଦେ। ତମେ କିଛି ଜାଣିନ।
ବେଶୀ ଜାଣିଛି କୁକୁଡ଼ା ଖିଆ।
ମୋ ମାମି ସବୁ ଜାଣିଛି କହିଦେ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ବାବୁର ସିକ୍ସ ହାଫ୍ ବାର୍ଥଡେରେ ଆମ ଘରେ ଆଜି ହେଇଛି ଚିକେନ ପକୋଡ଼ା ନୁହଁ, ମାରି ପକେଇବେ।
ଚିକେନ ପକୋଡ଼ା।
ଏଇଟା ଛତୁ ପକୋଡ଼ା। ଏପଟେ ଗୋଟେ ସାଥି ଗୋଟେ କ'ଣ ଗୋଟେ ମାନେ ଆମର ଭେଣ୍ଡି ଆଉ କ'ଣ କ'ଣ ପକେଇକି ବନେଇଛି, ବହୁତ ବଢ଼ିଆ ହେଇଛି ବୋଲି ସେ କହୁଛି, କିନ୍ତୁ ସିଏ ଏକା ଖାଉଛି, ଆଉ କିଏ ମୋତେ ଇଚ୍ଛା ଲାଗୁନି ଦେଖିବାକୁ।
ତମେ ଖାଇବା ଆର ଟେଷ୍ଟ ଜାଣିନ ତମେ। ଯିଏ ଜାଣିଛନ୍ତି, ଯୋଉମାନେ ଜାଣିଛନ୍ତି ଆର ଟେଷ୍ଟ, ମତେ କମେଣ୍ଟ ଦ୍ୱାରା ଜଣେଇବେ। କମେଣ୍ଟ ଆଙ୍କେ ବି ପଢୁଛନ୍ତି, ତାଙ୍କେ ଜାଣିପାରିବେ ଯେ ଆକ୍ଚୁଆଲି ଏଇଟା କେତେ ଟେଷ୍ଟି।
ଫାଷ୍ଟ କେମିତି ଦେବ?
କିନ୍ତୁ କରୁଛି, ଏଇଟା ହଉନି।
ହଁ, କର କର, କେମିତି କେମିତି କ'ଣ ଶିଖା ତାକୁ।
ଏମିତି ଏମିତି କରିଦଉଛି ଗଲାବେଳେ ତମେ।
ହଁ ଦିଦି, ହଁ, ମତେ ତ ବୁଝୁନି, ମତେ ଆଉ କପି କରୁନଥ।
ଗୋଡ଼ ଏମିତି ରହିବ, ଖାଲି ଗୋଡ଼ ଏମିତି ରହିବ, ଏମିତି ଏମିତି ନାହିଁ କି ଏମିତି ଏମିତି ହଲିବ ନାହିଁ, ଖାଲି ଦୁଇଟା ଅଣ୍ଟା ହଲିବ। ଦେଖେ, ଏମି ଫାଷ୍ଟ ଦୁଇ ହାତ।
ହଁ ଯେ, ଦୁଇ ହାତ କଲି ଯେ, ଫାଷ୍ଟ ଇଆଡ଼େ ହବ କି ଉପରେ?
ନା, ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ଦେଖ, ସେ ଯୋଉଟା ଯୁଆଡ଼େ କରୁଛି, ହଁ ଦେଖ।
1, 2, 1, 2।
1, 2, 1, 2।
ଆମେ ତ କିସ୍ ଚାହୁଁଛୁ, ଉପରକୁ ଟିକେ ହାତ ଟିକେ ଅଛି ତ।
ଏମିତି ଏମିତି କି?
ଗୋଲି ଖାଚି ମେନେ ମୁଞ୍ଜା କେ ତା ବାଲି ତୁ।
Wow, beauty. ଝିଅ ମାନେ ବଡ଼ ତାକୁ କେତେବେଳେ ଶିଖଉଛି, କେତେବେଳେ ସାନ ଶିଖଉଛି, ଆମେ କିଛି ଜାଣିପାରୁନୁ ହେଲା। ଯିଏ ଯେତେବେଳେ ଶିଖଉଛି ତାକୁ, ଆଉ ଇଏ ତାକୁ କେତେବେଳେ ଶିଖଉଛି, ସିଏ ଆକୁ କେତେବେଳେ ଶିଖଉଛି। ଆଉ ତା ଭାଇ ଜାଣିଛୁ, ଦେଖିକି ଭାରି ଖୁସି ତାକୁ। ହଁ, ଦେଖାଉଛି। ଝିଅ କାନରେ ପିନ୍ଧିଛି।
ମମିର କାନର ପିନ୍ଧେଲି।
ମମିର କାନ।
ଏ ମୋ ବାବୁ ଦେଖ।
ହଁ, ଆଇଲୁ ରେ ଘାସି, ବାବୁର ବାର୍ଥଡେ ପାଇଁ ରେଡି।
ଦେଖି ଦେଖିକି କେକ୍।
କେକ୍ ଟା ନେଇକି ରଖିଦେ। କାହା ସାଙ୍ଗରେ ଆଇଲୁ?
ଅଟୋରେ ଆଇଲି ଏଠି।
ଅଟୋରେ ପଳେଇ ଆଇଲୁ, ଫୋନ କଲେ।
ପଳାଇଲି ଅଟୋ ନେଇନା।
ଆରେ ଭିତରେ ରଖିବାକୁ ପଡିବ। ଯା ମିଷ୍ଟି ମା, ରଖିଯା ଆ।
ଆରେ ଯାହା ପଇସା ବାହାରିବ ତମର ଅଧା, ମୋର ଅଧା।
ସେଠି।
ହଉ, ଠିକ ଅଛି। ତାପରେ ଯାଇକି ଚକୋଲେଟ ଖାଇବ, ଚକୋଲେଟ ଆଇସ୍କ୍ରିମ୍ ଖାଇବା ଆଉ।
ହଁ, ଲେଖୁଛୁ ଘାସି। ଏଇଟା ବାବୁର ଗୋଟେ ଇଏ କରାହଉଛି ତ, ମୁଁ ଆର୍ଟ ଗୋଟେ ବନଉଛି ଏଠି ତାର।
ସାଙ୍ଗମାନେ ଦେଖନ୍ତୁ, ଆମ ମମିଙ୍କ ଇଆଡ଼େ ଆମ ବାବୁର ହାଫ୍ ବାର୍ଥଡେ କରାହବ ତ। ଆମ ମମିଙ୍କର ଆଇବ୍ରୋ ଟିକେ ଭାଲୁ ଭଳିଆ ହେଇଯାଇଛି ତ, ତାଙ୍କେ ସାଇଜ୍ କରୁଛନ୍ତି ଆଉ।
ଆକ୍ଚୁଆଲି ଦେହ ଭଲ ନାହିଁ ବୋଲି ମୁଁ ଯାଇପାରିନି ଆଇବ୍ରୋ ସେଭ୍ କରିବାକୁ। ପ୍ରାୟ ଟାଇମ୍ ସେମିତିରେ ବି ମୁଁ ଘରେ ହିଁ କରିଦଉଛି। ଆଉ ଡାଡି ଆଙ୍କେ କ'ଣ କରୁଛନ୍ତି ଦେଖିଯା।
କ'ଣ କରୁଛନ୍ତି? ପୁଁ ପା ସାଉଣ୍ଡ ହଉଛି। ହେ ବାପରେ!
ଆମ ବାବୁ ପାଇଁ ସବୁ ଡେକୋରେସନ ଚାଲିଛି ଇଆଡ଼େ, ନାଇଁ କି? ଇଆଡ଼େ ଆମ ଡାଡି, ତମେ ଇଆଡ଼େ କ'ଣ କରୁଛ ଡାଡି?
ଏ ବାବୁର ଲେଖା ହଉଛି।
ହାପି ହାପି ହାଫ ବାର୍ଥଡେ ରେହାନ। ଏଇଟା ତମ କରି ଚାଲିଛ ଆଉ ଏଇଠି ଘାସ ତା ଘାସ ହାଇ ଟିକେ କରିଦିଅ।
କରିଥାନ୍ତୁ ନା।
ହଁ।
6ଟା ବେଳୁ ତ କରୁଛି ଯେ ହେଠି ଏବେ ଟାଇମ୍ ଦେଖେ କେତେଟା ହେଲା।
ଟାଇମ୍ ଦେଖିବା। ଟାଇମ୍ ହେଲା 8:40 ହେଇଗଲାଣି ଡାଡି। ଇଆଡ଼େ ଆମ ଦାଦା ବି ପଳେଇ ଆସିଛନ୍ତି। ହାଇ ଟିକେ କରିଦେ ଦାଦା। ଖାସ କରିକି ଆମ ବାବୁର ହାଫ୍ ବାର୍ଥଡେ କରାହବ ତ ସେଥିପାଇଁ ପଳେଇ ଆସିଛନ୍ତି। ଆଉ ଆମ ଡିପ୍ସି ମା ବି ଇଆଡ଼େ ଘାସ ଦାଦା ଟିକେ ହେଲ୍ପ କରିଦେଉଛି ବେଲୁନ ଫୁଙ୍କିବାରେ। ଆଉ ଯାହା କାମରେ ସେ ବିଜି ଅଛନ୍ତି ସବୁ ଏବେ।
ବାର୍ଥଡେ ବାଲା କଣ କରୁଥିଲ?
ସେ ବାର୍ଥଡେ ବାଲା ସେ ଧୂଳିରେ ଶୋଇଛି ଆଉ।
ହଗିସ୍ ଗୋଟେ ପିନ୍ଧି ଶୋଇଛି।
ହଗିସ୍ ଗୋଟେ ପିନ୍ଧିକି ଆମ ବାର୍ଥଡେ ବୟ ଶୋଇଛି ଆଉ ହାଫ୍ ବାର୍ଥଡେ ବୟ ନାଇଁ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହଉଛି ଦେଖିବା।
ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ମାମା ସାଙ୍ଗରେ। ଟାଇମ୍ ବି ପ୍ରୁଫ୍ ଅଛି, ଦେଖନ୍ତୁ, 9ଟାକୁ ମାତ୍ର 5 ମିନିଟ୍। କେତେବେଳେ ତମକୁ ଡକା ହେଇଥିଲା?
ମୁଁ ତ 6ଟା ବେଳୁ ଆଇଛି।
ଇଏ ବୋପା!
ଆଇଥିଲି, ଆଉ ଥରେ ଯାଇଥିଲି।
ହଁ, କୁଆଡ଼େ?
ଘରକୁ ଯାଇଥିଲି। କ'ଣ ଶୋଇଛି ଆମର ବାର୍ଥଡେ ବୟ।
କେମିତି ହଗିସ୍ ପିନ୍ଧିକି ଶୋଇଛି ଦେଖୁନ। ସେ ପୁରା ନିଦଟା କରୁ, ଉଠିଲେ ନୂଆ ଡ୍ରେସ୍ ପିନ୍ଧେଇବି ବୋଲିକି। ବାକି
ନା ନା, ଆଉ ନିଦ ନାହିଁ। ଉଠେଇ ଦିଅ ଜଲ୍ଦି ଜଲ୍ଦି, ଉଠେଇ ଦିଅ, ଉଠେଇ ଦିଅ, ଉଠେ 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 ଉଠେ।
ତ ସାଙ୍ଗମାନେ, ଏବେ ତ ରାତି 9ଟା ଅଧେ ହେଇଗଲାଣି ଆଉ ବାବୁର ଏବେ ହାଫ୍ ବାର୍ଥଡେ ସେଲିବ୍ରେସନଟା କରିବା। ଆଉ କୁକୁଡ଼ା ଖାଇ ତ ଇଆଡ଼େ ସିଆଡ଼େ ଗାଉଛି, ଗଣେଶ ପଳେଇଛି ବୋଲିକି। ହେ କ'ଣ ହେ, ଆଉ ଇଏ ମୋତେ ଦେଖିବାକୁ ପଡ଼ୁଛି।
ନାଇଁ, କର୍ଣ୍ଣ ଭାଇନା କିଏ ଆସିଲେ।
ହଁ, ହଉ, ଏବେ ସମସ୍ତେ ଆସିଲା ପରେ କାଟାକାଟି କରିବା କେକ୍ ଫେକ୍ ଟିକେ। ହଁ, ମୋତେ କରଣ ପଚାରୁଛି, ଆଜ୍ଞା ତାର ହାଫ୍ ବାର୍ଥଡେ ଯେ କେକ୍ଟା ବି ହାଫ୍ ଥିବ ତ ବୋଲୁଛି।
ହେଲେ କାହାକୁ ଅଣ୍ଟିବନି।
ଆଉ ସେଟା ଫୁଲଟା କିଣା ହେଇଛି।
ଆମ ଘରେ ବେଶୀ ଅଛନ୍ତି।
ରେ ଆଇଲା ରେ ସିଏ?
ଭାଇ ଆଗେ।
କୁଆଡ଼େ ଗଲା ସେ?
ଭିଡ଼ିଓ କରୁଛନ୍ତି।
ଝାଡ଼ା। କି ଭାଲୁ?
ଭାଲୁ ସାର୍, ମନ୍ଦିର ପାଖରେ ବାହାରିଥିଲା।
ତା ଧରିକି ବହି ପଢୁଥିଲା କି ସବୁ?
ଏ ସାର୍, ଏଇଠି ରେଡି ସବୁ ଅଛୁ ଆମେ ଏଠି।
ଆଉ ତୁ ଅଛୁ ଯେ ତୁ ଆ ଜଲ୍ଦି, 10ଟା ହେଇଗଲାଣି। ଏଟା କି ସା ଲଗେଇଛୁ ମ? ସେ ନାଇଁ ନାଇଁ, ବନ୍ଦ କରେ ଝିଅ, ବନ୍ଦ କରେ। ହଁ, କୋଉଟା? ଏ ଭାଇ, ଏ ବନ୍ଦ କରେ, ଭଲ ଲାଗୁନି, ଭଲ ଲାଗୁନି ମା, ବନ୍ଦ କରିଦେ, ବନ୍ଦ କରେ, ଯା ଚେଞ୍ଜ କରେ। ଇଏ ସେ ଭାଲୁ ଦେଖିକି ଅଛି ମ, କେବୁ ଗାଇବ ସେ? ମଙ୍ଗଳା ମନ୍ଦିରରେ ଭାଲୁ ପଳେଇ ପଳେଇ।
ନାଇଁ ନାଇଁ, ଆଇଲା ବେଳକୁ ଚଢି ପଡିବ ଅଛି।
କିଛି ନାହିଁ, ତୁ ତୁନି ପଡ। ମୋ ବିଚିତ୍ର ଟାଇପ ଲୋକର ବାବୁ ସେଟା। ଆଇଲା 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 ଆଇଲା। ହଁ ହଁ, ନା କିସ୍ କରିବୁ? ଦେଖୁନୁ, ଭଲ ଲୋକ ତୁଇ କିସଟା କରୁଥିଲୁ ବେ? ଟିକେ ବସିକି ଖା ପିଆ କରୁଲୁ ନା ତାକୁ ତା ସାଙ୍ଗରେ। ଟା ହଉଛି। ଇଚ୍ଛା ତ ଅଛି ଖାଇବୁ, କାହିଁକି ଦଉଛୁ? ଦେ ମତେ ଗୋଟେ ଦେ। ଏତେ ଗୁଡ଼େ କାଟି ଦେଇଛନ୍ତି, ଖାଇବାର ନାହିଁ ୟାଙ୍କର ଜଣା ପଡୁଛି।
ସବୁ ଫିଟେଇକି ଦେଇଦେଲେ।
ସେଠି ମନ୍ଦିର ଗାଡ଼ି
ତମେ ଝାମ୍ପି ଦେବେ କି କି କଥା?
ଭଲ ଭାଇ, ଡର ନାହିଁ କି?
ହଁ, ବାଘକୁ ସିନା ଡର, ଭାଲୁ କି ଡର?
ରଖିଆ ଦୁସୁନି ଏକା।
ଭାଲୁ ଆଜ୍ଞା, ଏଠି ଦେଖ ଦେଖ ଭାଲୁଟା।
ଘୁଷୁରିଟା ମ ଘୁଷୁରିଟା ଭାଲୁ ବୋଲଛି ମୁଁ
ଭାଲୁ ଆଜ୍ଞା, ଏଠି ଦେଖ ଦେଖ।
କାଇଁ?
ନାକ ଧଳା ହେଇଛି।
କି ବାଧା ଲୋକ, ତାହେଲେ କେକ୍ କାଟିବା।
ସବୁଆଡ଼େ କଳା।
ମିଛ କଥା କହିଲେ ଏମିତି ହବ ହେଲା।
ମିଛ ନାହିଁ ସେଟା, ଭାଲୁ ଏଠି ଦେଖ ଭାଲୁ।
ତ ସାଙ୍ଗମାନେ, ଆଜି ଆମ ରେହାନକୁ 6 ମନ୍ଥ କମ୍ପ୍ଲିଟ୍ ହେଲା ଆଉ ତାର ଆଜି 6 ମନ୍ଥର ବାର୍ଥଡେ କରାହଉଛି, ମାନେ ହାଫ୍ ବାର୍ଥଡେ କରାହଉଛି। ତ ଏପଟେ ଗୋଟେ ସରପ୍ରାଇଜ ବି ଅଛି, ଯୋଉଟା କି ନିଜେ ବାବୁ ହିଁ ସେଇଟା ଧରିବ ଆଉ ଝିକିବ। ସେଠି କଣ ଲେଖା ହେଇଛି ଦେଖିବା। ଓକେ।
ଚାଲ।
ଚલો।
ଚલો।
3
3, 2, 1, ପଇସା ମସଙ୍ଗା ପଇସା କେତେ ପଡିଲା ନା?
ଦେଖନ୍ତୁ, ଏଇଠି ବି ଲେଖା ହେଇଛି ହାପି ହାଫ୍ ବାର୍ଥଡେ ରେହାନ, ଯୋଉଟା କି ଆମର ପତିଦେବ ତିଆରି କରିଛନ୍ତି ନିଜ ପୁଅ ପାଇଁ। କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ।
ଚାଲ, ଏବେ କେକ୍ କାଟିବା।
ଚଲୋ।
ସୀମା ଏବେ କେକ୍ କାଟିକି ନେଇକି ଆସୁଛି, ଦେଖନ୍ତୁ।
କେକ୍ ଆଣୁଛି।
ଆମ ଧୀରେ ଧୀରେ।
ଛୁରୀ ଅଛି।
ହଁ, ସବୁ ଅଛି, ଆସ।
ମମି କେକ୍ ଧରିକି ଆସିଲା।
ସିମସି ହାପି ବାର୍ଥଡେ ନାଇଁ।
Happy half birthday.
Happy half birthday.
Rehan.
Rehan ବାବା। ଏଇ ଶୁଣ, ଇଆଡ଼େ ତୋର କେକ୍ ଇଆଡ଼େ ଅଣାଇଛି, ତୁ ସିଆଡ଼େ ଅନଉଛୁ। ହଁ, ଇଆଡ଼େ ଦେଖୁଛୁ କି? ଭଲ ଲାଗୁଛି କି ଲାଗି ରେ? ହଁ।
ଦାଦି କଲରଫୁଲ କରି କରୁଛନ୍ତି।
ହାତରେ ମିଶେଇ ଦେ ମତେ।
ଦେଇଦେବ ଏଟା।
ହାଫ ବାର୍ଥଡେ ବାପା, ହାତରେ ମିଶେଇ ଦେ। ଇଆଡ଼େ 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 ଇଆଡ଼େ। ହଁ, ହାତରେ ମିଶେଇ ଦେ।
ହାତ ଦିଅ, ହାତ ଦିଅ।
ଏ ମିଶେଇ ଦେ ହାତ, ହାତ ମିଶା ମିଶା ବେଟା। ମୋ ହାଞ୍ଚି ହାଞ୍ଚି ହାଞ୍ଚି। ଏ ମୋ ପିଲା ରେ, ମୋ ପିଲା ରେ। ସମସ୍ତେ ଟିକେ ଟିକେ ହାତ ମିଶେଇ ଦେ ମୋ ପୁଅକୁ। ହ୍ୟାପି ବାର୍ଥଡେ ବୋଲି କହିଦିଅ ସମସ୍ତେ ଆଗ।
ହ୍ୟାପି ବାର୍ଥଡେ ବାବୁ, ହ୍ୟାପି ବାର୍ଥଡେ। ଉଲୁ ଲୁଲୁ।
Happy birthday to you.
Half birthday ମା।
ହାଫ ବାର୍ଥଡେ। ଚାଲ, ଏବେ କେକ୍ କାଟିବା।
ଚଲୋ।
ବାବୁ ଏବେ ନା କିଛି ହବନି, ଆରାମସେ ପିନ୍ଧିବ।
ନା ରେ, ତୋର କେକ୍ ପିନ୍ଧେ।
ଓ ମାଇ ଗଡ, ଓ ମାଇ ଗଡ, ମା ମୋ ପିଲା। ଏ ଛାନିଆ ହେଇଗଲା କି? ଏ ବଢିଆ ଦୁଶୁବେ, ବଢିଆ ଦୁଶୁବେ। ଓ ବଢିଆ ଦୁଶୁ। ବାବା, ରେଡି ତ? କାଟି ଦେବୁ ନା ଖାଇଦେଲା ସେଇଟା।
ନ କାଟୁନା, ଖାଇ ପକଉଛି। ଦେଖେ ବାବୁ, ବାବୁ, ଦେଖେ ଦେଖେ ଦେଖେ, କଣ ହବ ଦେଖେ ଦେଖେ। ଇ ମା!
Happy birthday to you. Happy birthday to you. Happy birthday to you. Happy birthday to you.
Happy birthday to you.
ନିଜେ କାଟିଲା, ନିଜେ ଖାଇଲା, ଯା।
ଗଲା, ସେ ଖାଉଛି ଦେଖ।
ଇ ମା ମା ମା।
ମୋ ପାଟିରେ ବାଜିଯିବ।
ଇ ବା ଗୋ ମା। ନାଇଁ ନାଇଁ, ଛାଡ଼ ଛାଡ଼।
ଛାଡେ, ଛାଡୁନି ହେଲେ।
ନା ବାପା, ଖାଏନି ଏଇଟା।
ଗୁଜା ହେଇକି ଅଛି, କାଟିଦିଅ।
ନାଇଁ ନାଇଁ ନାଇଁ।
ଛଡେଇ ଦିଅ।
ଦିମା ହାତ।
ମାଳି ବସିକି ଖାଉଛି ଯେ।
ଏ ଦେ ରେ, ଦେଖ ଦେଖି ଦିଟା କାର ଚୁପ।
ଆ ବାବା, ଦଉନାହାନ୍ତି କି, ଦଉନାହାନ୍ତି କି?
ମତେ ଖୁଆଇନୁ ତ।
ସେ ତ ନିଜେ ଖାଇଦେଲା, ଆଉ ତମକୁ କିଏ ଖୁଆଇବ?
ବାବା।
ଇଆଡ଼େ ଅନେଇ ଯାଉଛି ଆଜ୍ଞା।
ଲାଇଟ୍ ପଡୁଛି ଯେ।
ସେ ଲାଇଟଟା ପଡୁଛି ବୋଲି ଅନେଇ ଅଛି ହେଲା।
ଓ, ମୁଁ ମତେ ପୁରା ଅନଉଛି।
ହଉ ହଉ, କିସ୍ କରିବା, ସେ ତ ଖୁଆଇ ପାରୁନି, ଆମେ ଖୁଆ ହେଇଯିବ ଆଉ।
ବାବୁ।
ଖୁଆନ।
ଟିକେ ବାବା, ତମକୁ ଖାଇଦେଲ।
ମାଡ଼ ଲାଗ ଖୁଆଇବା ପାଇଁ, ହଁ। ସେ ହାତ ଧରିକି ବଡ ହଉ ଚକୋଲେଟ ଇଏ।
ଏ ଆଇଁଷ ତ ଖାଇଦେଲେ।
ମତେ ଟିକେ ଦିଅ।
ହଁ, ଆଇଁଷ ଖାଇଦେଲୁ। ସାଦାଟା ପାପ କାହିଁକି?
ତମେ ଏମିତି କହୁଛ, ମୁଁ ସେ ବଡ ଗୋଟେ ଆଁ କରେ।
ଗୋଟେ ଦିନ ମୁହଁରେ ବୁଢା ବଣି ଯାଇଥିଲା।
ତ ଶୁଣ୍ଡ ଲଗେଇ ଦଉନୁ ରେ, ହାତ ଦରକାର ନାହିଁ ଆଉ।
ଇଏ ଦେଖେ, ଏ ଘରେ ପକଉନା ଆଉ ଝିଅ, ତୋର ବେଶୀ ପଡିବ।
ହେଇଗଲା କି? ସରିଲା କି?
ଆଉ ଯିଏ ସମସ୍ତେ ଖାଇଦେଲେ ସବୁ ଯାକ।
ସର, ଜଲ୍ଦି ଜଲ୍ଦି ଖାଅ ସେଇଟା।
ଏମିତି ଖାଇଦେ, 3ଟା ରାତିରୁ ମତେ ଉଠା ହେଲା, ଝାଡା ଯିବି ବୋଲିକି।
କେକ୍ ଖାଲି ଝାଡ଼ା ହଉଛି ଆରେ।
ଆକୁ ସବୁ ପାରି ନ ପାରି ଖାଇଦଉଛି, ରାତିରେ ତାର ମା ଉଠେ ନା, ମତେ ଉଠେଇବ।
ଜଗୁଆ।
ଜଗୁଆ ନା ଧନ, ମୁଁ ଖାଇବି।
ଖାଇବ, ଖାଇବ।
ମୁଁ ଖାଇଲି ପରା।
ଖାଅ ବୋଲି କହିଲେ।
ମତେ ଭଲ।
ହଉ, ମୁଁ ଖୁଆଇଦେବି ଆଙ୍କର।
ହଉ, ଭଲ କାମ କଲେ, ମତେ ଖୁଆଇଲେ ନାହିଁ ପରା। ହଉ ହଉ ହଉ, ଇଏ ନିଜେ କେକ୍ ଖାଇଦେଲା, ମତେ ଖୁଆଇଲା ନାହିଁ। ମନେ ରଖିଥା, ମୋର ବାର୍ଥଡେ ହେଲେ ତ ଦେବିନି ର। ଏଇ ବାବୁ ପାଇଁ ଗିଫ୍ଟ ଗୋଟେ ଆଣିଛି ମାମା, ଚାଲ ଦେଖିବା ସେ ଗିଫ୍ଟ ଭିତରେ କଣ ଅଛି। ଏଇ ତାର ଗିଫ୍ଟ ଖୋଲିବା ଚାଲ।
ଆରେ ପଇସା ଉଳେଇ ଦେଇଚି।
ନେ ଖୋଲେ।
ଖୋଲେ।
ମନ ଭରିକି ଖେଳିବି ବୋଲି ସେଇଟାକୁ।
ପାଟିରେ ଧରେ ଏ ମା, ପାଟି ଯା ରେ ଚୁମା ଦେଇକି।
ଚୁମା ଦେଇଦେଲା।
ଖୋଲ, ନିଅ, ଖୋଲ।
ସାଇଡ ଖୋଲୁ, ସାଇଡ।
ଧୀର ସ୍ଥିର ଖୋଲ, ଧୀର ସ୍ଥିର।
ବାह, ଆମ ଡିପ୍ସର ପାୱାର। ଆମେ ସେ ଗିଫ୍ଟ ତ ଦେଖୁଛି।
ସାଦେ କେମିତି ଦେଖୁଛି ଦେଖୁଛି।
ଆରେ।
ଦେଖୁଛି, ତାର ଗିଫ୍ଟ ବାହାରୁଛି ବୋଲି ପୁରା ନଜରରେ ଅନେଇକି ରହିଛି।
ହଇ। ବାह।
ଟଣି ହେଲେ ହସୁଛି ଆହୁରି ଦେଖ।
ହେଲା, ମାଡ଼ ହେଲା, ତାକୁ ବେଶୀ ଖୁସି ନା।
ହଁ, ହେଇଗଲା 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 ହେଇଗଲା। ଗଣେଶ ବାହାରିଲା, ଗଣେଶ ଗଣେଶ।
ପିଲାଟା ବୋଲେ ସରିଲା ରେ ଭାଇ।
ଆଶୀର୍ବାଦ ଦିଅ ତାକୁ। ଏ ବାପା, ବାବୁରେ ଏଇଟା।
ଥିଲା।
ବଢିଆ ହେଇଛି ବେ।
ଦେଖୁଛି, ଦେଖ ସେ। ଏଇ ଥାଉ।
ଦେଖିବା, ଲାଇଟିଂ।
ଆଇଲା, ଆଇଲା, ଆଇଲା।
ଆଇଲା, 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 ଆଇଲା। ଦେଖ, ବଢିଆ ହେଇଛି ନା ଗିଫ୍ଟଟା? ତାଳି ମାରିଦେ ଟିକେ, ତାଳି ମାରିଦେ ଟିକେ। ଏ କରଣକୁ ପ୍ରାଙ୍କ କରିବ ପୁଣି ସେ। କିଛି ଧରିକି ହେଲା, କିଛି ଧରିକି ହେଲା?
ଗିଫ୍ଟ ଦବ ପୁଣି।
ଦାଦା ନା ଭାଇ?
ଭାଇ।
ତୋର ପାଇଁ ପୁଣି ଗିଫ୍ଟ କରୁଛି ପୁଣି ସେ। ଡ୍ୟାନ୍ସ ଶିଖୁଛି ବୋଲି ଗିଫ୍ଟ ପୁଣି ଆଣିଛି।
ରବର ବାନ୍ଧି।
ବେଣୀ ପକେଇଲା ଧାନ ପିନ୍ଧେକି।
କିସଟା ରେ?
ଇଏ ପଇସା 50 ଟଙ୍କା।
ଭଲ ଡ୍ୟାନ୍ସ, ଏଇ ଡ୍ୟାନ୍ସ ମାଷ୍ଟରକୁ ବଢିଆ ଦେଲା ସେ ଗିଫ୍ଟ ଆଉ।
ମୁଁ ଭାବିଲି ଯେ
ଭାଇନା 50 ଟଙ୍କା।
ଆଉ 50 ଟଙ୍କା ପଡୁଛି ଦେ ବୋଇଲି, ଆଉ କିସ କରିବି କହ?
କେଟାକୁ ଦେଖିକି।
ମତେ କି ଜଣା, ସେ ପଡୁଛି ପଇସା ଭାଇନା ବୋଲି କହିଲା, ଦେ ବୋଇଲି।